ନମସ୍କାର, ସ୍ୱାଗତ ଆପଣମାନଙ୍କୁ ଆଜିର କାର୍ଯ୍ୟକ୍ରମକୁ। ପରୋପକାରାୟ ସ୍ୱର୍ଗାୟ, ଏ ଶବ୍ଦ ବାରମ୍ବାର ଆମ ହୃଦୟରେ, ଆମ ମନରେ ଅନୁରଣିତ ହେଇଥାଏ। ପ୍ରକୃତରେ ଏ ଶବ୍ଦ ପୃଥିବୀକୁ ସ୍ୱର୍ଗ କରିବା ପାଇଁ ସମର୍ଥ। ପରୋପକାରଣଂ ଯେଷା ଜାଗର୍ତି ହୃଦୟେ ସତಂ ନଶ୍ୟନ୍ତି ବିପଦସ୍ତେଷାଂ ସମ୍ପଦଃ ସ୍ୱିଃ ପଦେ ପଦେ। ଶାସ୍ତ୍ର କହିଲେ, ଯିଏ ପରୋପକାର ଶବ୍ଦକୁ ବାରମ୍ବାର ହୃଦୟରେ ଉଚ୍ଚାରିତ କରେ, ପଦେ ପଦେ ଧନ ସମ୍ପଦ ତାକୁ ପ୍ରାପ୍ତ ହୁଏ କୁଆଡ଼େ। କାରଣ ଆପଣଙ୍କର ଥିବ ନା ଅନ୍ୟ ପ୍ରତି ଉପକାର କରିବା। ଆମେ କିରେ ଛିଡ଼ା ହେଇଛେ, ଆମେ ଆଗ ମେଡ଼ିସିନ ନେଇ ପଳାନ୍ତେ କି, ଆଗ ଡାକ୍ତରକୁ ଦେଖି ନେଇ ପଳାନ୍ତେ କି, ଅନ୍ୟକୁ ଧକ୍କା ମାରୁଥିବା। ଆମେ ବସ୍ରେ ଯାତ୍ରା କଲାବେଳେ ଜଣେ ବୃଦ୍ଧ ମହିଳାଟେ ବି ହଉ, ଆମେ କେବେ ଭାବେନି ମୋ ସିଟ୍ଟା ଛାଡ଼ି ଦିଅନ୍ତି କି ସିଏ ବସନ୍ତା ନାହିଁ, ତାକୁ ଠେଲିକି ଆମେ କେମିତି ବସିଯିବା। ପରୋପକାର ଭାବ ଆମ ଭିତରେ ଆସେନି, କିନ୍ତୁ ଯାହାର ଆସେ ତାକୁ ସମସ୍ତେ ଅନାନ୍ତି। ଯେତେବେଳେ ଜଣେ ଉଠିଯାଏ, ମା ଆପଣ ବସନ୍ତୁ ଏଇଠି, ତା ପ୍ରତି ସମସ୍ତଙ୍କର ଭାବନା ପଳାଏ ଏବଂ ସମସ୍ତଙ୍କର ଭାବନା ନୁହେଁ, ଆଶୀର୍ବାଦ ପଳାଏ। ଆମେ ସବୁବେଳେ ଆଗ ସବୁ କରିବାରେ ତତ୍ପର ଥାଏ କି ଅନ୍ୟକୁ ସୁଯୋଗ ଦେଲେ ଅସୁବିଧା କ'ଣ? ପ୍ରତିଟି କ୍ଷେତ୍ରରେ ଆପଣ ଦେଖନ୍ତୁ। କିନ୍ତୁ ଏ ଶବ୍ଦ ଯେତେବେଳେ ଆମେ ଶିଖି ନେବା ନା, ଏ କଥା ଆମ ଭିତରେ ଆସିବନି। ଏବେ ପଞ୍ଜିକା 2/2/2020 ରବିବାର, ମାଘ ମାସ ଶୁକ୍ଳପକ୍ଷ। ଚନ୍ଦ୍ରମା ମେଷ ରାଶିରେ ନିଶାନ୍ତ 5ଟା 39 ପର୍ଯ୍ୟନ୍ତ ରହିବେ, ତାପରେ ବୃଷ ରାଶିକୁ ଗମନ କରିବେ। ତିଥି ଅଷ୍ଟମୀ ରାତି 8ଟା 3 ପରେ ନବମୀ ଭୋଗ ହେବେ। ନକ୍ଷତ୍ର ଦ୍ୱିଜା ରାତ୍ର 11ଟା 10 ପରେ କୃତିକା ନକ୍ଷତ୍ର ଭୋଗ ହେବେ। ଯୋଗ ହେଉଛନ୍ତି ଶୁଭ, ପ୍ରାତଃ 6ଟା 29 ପରେ ଶୁକ୍ଳ ଯୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିବା 4ଟା 11ରୁ, ସରିବେ 5ଟା 34 ମିନିଟ୍ରେ। ଅମୃତବେଳା ସକାଳ 7ଟା 10ରୁ 10ଟା 8, ସନ୍ଧ୍ୟା 7ଟା 17ରୁ 9ଟା। ମାହେନ୍ଦ୍ରବେଳା ସକାଳ 6ଟା 26ରୁ 7ଟା 10, ଦିବା 1ଟା 7ରୁ 1ଟା 51। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 6ଟା 26ରୁ 10ଟା 8, ଦିବା 11ଟା 23ରୁ 1ଟା 51 ପର୍ଯ୍ୟନ୍ତ ରହିବେ। ଘାତଚନ୍ଦ୍ର ମେଷ ରାଶିର ନିଶାନ୍ତ 5ଟା 39 ପରେ ପରିବର୍ତ୍ତିତ ହେଇକି ବିଛା ରାଶିରୁ ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମେଷ ରାଶି ପାଇଁ ରିକ୍ତ ତିଥି ଅଛନ୍ତି, ବିଷ୍ଟିକରଣ ଅଛନ୍ତି, ତେଣୁକରି ସକାଳ 7ଟା 11 ପରେ ରାତି 8ଟା 3 ଭିତରେ ଧାନ୍ୟ ଛେଦନ, ବିକ୍ରୟ ବାଣିଜ୍ୟ ଆଦି କରିପାରିବେ। ତାପରେ ଆଉ କୌଣସି କାର୍ଯ୍ୟ ପାଇଁ ଆଜିର ଦିନଟି ଆପଣଙ୍କୁ ପରମିସନ୍ ଦେଉନାହାନ୍ତି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମେଷ। ନିଶାନ୍ତ 5ଟା 39 ପରେ ବୃଷ ରାଶି ଭୋଗ ହେବ ଏବଂ ଦ୍ୱିଜା ନକ୍ଷତ୍ର ରାତି 11ଟା 10 ପର୍ଯ୍ୟନ୍ତ ଭୋଗ ହେଉଛନ୍ତି। ତେଣୁକରି ମେଷ ରାଶି ଦ୍ୱିଜା ନକ୍ଷତ୍ର, ବୃଷ ରାଶି କୃତିକା ଦ୍ୱିଜା ନକ୍ଷତ୍ର। ମେଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ଲଗ୍ନସ୍ଥ ଚନ୍ଦ୍ର ଅଛନ୍ତି। କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଆର୍ଥିକ ନିଷ୍ପତ୍ତି ନେବେ ନାହିଁ, ଅର୍ଥକୁ ନେଇ ବିବାଦର ପରିସ୍ଥିତି ଦେଖାଦେଇପାରେ। ଦ୍ରବ୍ୟହାନି, ଦ୍ରବ୍ୟ ନଷ୍ଟର କଥା କୁହାଯାଇପାରେ। ଅଧିକ ପରିଶ୍ରମ କରିକି କମ୍ ଫଳ ଆପଣ ପାଇବେ, କିନ୍ତୁ କାହା ସହିତ ସମ୍ପର୍କ ମଧୁର ହେବ, ମଜବୁତ ହେବ, କାହା ସହିତ ରିଲେସନସିପ୍ ଷ୍ଟ୍ରଙ୍ଗ ହେବ, ଭାଙ୍ଗି ଯାଇଥିବା ସମ୍ପର୍କକୁ ଯୋଡ଼ିବାରେ ସଫଳ ହେବେ ଆପଣ। ସାମୟିକ ସମୟ ପାଇଁ ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବେ, ଧର୍ମ ଆଚରଣ କରିବେ, ଧର୍ମ କଥାକୁ କହିବେ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଖିଆଲ ବେଶୀ ଆପଣଙ୍କ ମନରେ ଆସିବ। ଭାଇ ଭାଇ ଭିତରେ ସମ୍ପର୍କ ମଧୁର ହେବ। କୌଣସି ସମ୍ପତ୍ତି ବାଡ଼ି କ୍ରୟ ବିକ୍ରୟର କଥା ଆସିପାରେ, କିନ୍ତୁ ଗୋଟିଏ ଟଙ୍କାକୁ 10 ପଇସା ଭଳି ଖର୍ଚ୍ଚ କରିବାର ଅନୁଭୂତି ଆଜିର ଆପଣଙ୍କ ଭିତରେ ଆସିପାରେ। ରିଲେସନସିପ୍ ବହୁତ ବଢ଼ିଆ ରହିବ, କିନ୍ତୁ ଅର୍ଥକୁ ନେଇ କିଛି ଟେନସନ୍ ରହିବେ। ପ୍ରତିକାର ସ୍ୱରୂପ ଶ୍ରୈଂ ବୀଜ ମନ୍ତ୍ରକୁ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ବୃଷ ରାଶି, ଦ ହ୍ୟାଙ୍ଗମ୍ୟାନ୍, ଫାଇଭ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ବୃଷ ରାଶିର ବ୍ୟକ୍ତିମାନେ ନିଜ ଲକ୍ଷ୍ୟପଥକୁ ଏତେ ବେଶୀ ଆପଣଙ୍କ ମାଇଣ୍ଡରେ ସ୍ଥିର କରିନେବେ ଯେ ଆପଣ ନିଜ ଲକ୍ଷ୍ୟକୁ ହାସଲ କରିବା ପାଇଁ କୌଣସି ବି ପରିସ୍ଥିତି ପର୍ଯ୍ୟନ୍ତ ପହଞ୍ଚିବାକୁ ପଛେଇବେନି। ଆଜି ବିଜୟ ଆପଣଙ୍କ ସହିତ ରହିବ। ଯାହା ଭିତରେ ଜୋଶ ଥାଏ, ଯାହା ଭିତରେ କିଛି କରି ଦେଖେଇବାର ଇଚ୍ଛା ଥାଏ, ଈଶ୍ୱର ତାଙ୍କରି ସହିତ ହିଁ ଥାଆନ୍ତି। ଆଜି ଈଶ୍ୱର ଆପଣଙ୍କ ସହିତ ରହିବେ, କାରଣ ଆପଣଙ୍କର ମନୋବଳ ଆଜି ଆକାଶ ଛୁଆଁ ରହିବ। କିନ୍ତୁ ତରବରିଆ ଭାବରେ କିଛି କାର୍ଯ୍ୟ କରି ପଶ୍ଚାତାପ କରିପାରନ୍ତି। ଧୀର ସ୍ଥିର ମସ୍ତିଷ୍କରେ ପ୍ରତିଟି କାର୍ଯ୍ୟ କରନ୍ତୁ ଏବଂ ପ୍ରତିଟି କାର୍ଯ୍ୟ କରିବା ପୂର୍ବରୁ ନିଜର ବୁଜୁର୍ଗ ଲୋକ ଯିଏ ବି ଅଛନ୍ତି, ଅଭିଭାବକ, ୱେଲ୍ ୱିଶର, ତାଙ୍କର ସହାୟତା ନିଅନ୍ତୁ। ବୃଷ ରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ଆଜି କର୍ମ ଜୀବନର ଭଲ ପାଇଁ ମଧ୍ୟ ଭଲ ରହୁଛନ୍ତି। ପ୍ରତିକାର ସ୍ୱରୂପ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ, ତା ସହିତ ଦିନର ଆରମ୍ଭ କରନ୍ତୁ। ମିଥୁନ ରାଶି, ନାଇଟ୍ ଅଫ୍ କପ୍ସ ଆସୁଛନ୍ତି।
ଦ ଏମ୍ପରର ଆସୁଛନ୍ତି। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55%। ମିଥୁନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୁଖ, ସମୃଦ୍ଧି, ମଙ୍ଗଳଦାୟକ ରହିପାରେ। ଆଜି ଭ୍ରମଣ ସୁଖ ରହିଛନ୍ତି, ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି, ପ୍ରତିପତ୍ତି ଶ୍ରୀବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଆଜି ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଏକାଦଶ ଭାବର ସମ୍ପୂର୍ଣ୍ଣ ପ୍ରଭାବ ଆପଣଙ୍କ ଜୀବନଶୈଳୀ। ଆଜି ଦିନର ଜୀବନଚର୍ଯ୍ୟା ଆପଣଙ୍କ ସହିତ ସୁନ୍ଦର ଅନୁଭବ ଏବଂ ଅନୁଭୂତି ଭରା ରହିପାରେ, କିନ୍ତୁ ସାମୟିକ କଥା ପାଇଁ ମାନସିକ ଶାନ୍ତିର ବାତାବରଣ କଥା ଦେଖାଯାଉଛନ୍ତି। ଆଜି ବନ୍ଧୁଙ୍କ ସହିତ ବହୁତ ବେଶୀ ସମୟ ଆପଣ କଟାଇବେ। ସମୟର ଅପଚୟ କରିବାର କଥା ଦେଖାଯାଉଛନ୍ତି। ସମୟର ସଦୁପଯୋଗ କରିବାର ଆବଶ୍ୟକତା ରହିଛନ୍ତି। ବିଦ୍ୟାର୍ଥୀମାନଙ୍କର ଟିକେ ମୌଜ ମସ୍ତି କରିବା ପାଇଁ, ଟିକେ ଏଣ୍ଟରଟେନିଂ ହେବା ପାଇଁ ବେଶୀ ବେଶୀ ଇଚ୍ଛା ପ୍ରକାଶ କରିବେ। ବେଶୀ ବେଶୀ ପାଠପଢ଼ାଠୁ ଦୂରେଇ ଯିବେ। ଅଭିଭାବକଙ୍କ ସହିତ ପିତା ପୁତ୍ରଙ୍କର ସମ୍ପର୍କ ଏତେ ଭଲ ରହିବନି। ପ୍ରତିକାର ସ୍ୱରୂପ ଆପଣ ନିଜ ଖାଇବାର କିଛି ଅଂଶ ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରନ୍ତୁ। କର୍କଟ ରାଶି କାର୍ଡ଼ ଆସୁଛନ୍ତି, ସିକ୍ସ ଅଫ୍ କପ୍ସ କାର୍ଡ଼ ଆସୁଛନ୍ତି, ଦ ହାଇ ପ୍ରିଏଷ୍ଟ। ଶୁଭ ଅଙ୍କ 4, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ସାମୟିକ ଧାର୍ମିକ ବାତାବରଣ ଭିତରେ ଆପଣଙ୍କ ଜୀବନଚର୍ଯ୍ୟା ଅନୁରଣିତ ହେବ। ଆଜି ଦିନଟି ଆପଣଙ୍କ ପାଇଁ ଅନ୍ୟମାନଙ୍କ ସହିତ ଭେଟିବା, ନିଜ ସମ୍ପର୍କମାନଙ୍କୁ ସାଉଁଟିବା, ନିଜର ଭୁଲ ବୁଝିପାରିବା, ନିଜ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା, ଏ ପ୍ରତିରୂପ ଆଜି ଦେଖାଯାଉଛନ୍ତି। ଦ ହାଇ ପ୍ରିଏଷ୍ଟ। ଆଜି ମନ୍ଦିରକୁ ଯାଇପାରନ୍ତି, ଧର୍ମ ଅନୁଷ୍ଠାନକୁ ଯାଇପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧାର୍ମିକ ଉଦ୍ଦେଶ୍ୟରେ କିଛି ଚିନ୍ତନ ମନ୍ଥନ ହେଇପାରେ। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାର ଇଚ୍ଛା ଆପଣଙ୍କ ଭିତରେ ଜାଗ୍ରତ ହେଇପାରେ। କର୍ମଜୀବନ ଶୃଙ୍ଖଳିତ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଏକ ଆକର୍ଷଣ ଭାବ ବଢ଼ିଆ ସେ ରହିବ। ଆଜି କର୍ମ ଜୀବନ ପାଇଁ କିଛି ସୁଯୋଗ ମଧ୍ୟ ରହିବ। ଉନ୍ନତିର କଥା କୁହାଯାଇପାରେ। ଅନ୍ୟମାନେ ଆପଣଙ୍କର ନିକଟତର ହେବେ। ପ୍ରତିକାର ସ୍ୱରୂପ ସାମାନ୍ୟ କ୍ଷୀର ଈଶ୍ୱରଙ୍କୁ ପ୍ରଦାନ କରନ୍ତୁ, ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି କାର୍ଡ଼ ଆସୁଛନ୍ତି, ନାଇନ୍ ଅଫ୍ ପେଣ୍ଟାକ୍ଲେସ୍ କାର୍ଡ଼ ଆସୁଛନ୍ତି, କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍। ଉଭୟ କର୍ମବାଦର କଥା କୁହନ୍ତି, ଉଭୟ ଭୂମି ଭବନର କଥା କହନ୍ତି। ସିଂହରାଶିର ବ୍ୟକ୍ତିମାନେ, ଆଜି ଆପଣଙ୍କର ସୁଖ୍ୟାତି ଅର୍ଜନ କରିବାର ଦିନ। ଯେଉଁମାନେ ରାଜନୀତି ସହିତ ଜଡ଼ିତ ଅଛନ୍ତି, ଅନ୍ୟମାନେ ସେମାନଙ୍କ ଆଡ଼କୁ ଆକର୍ଷିତ ହେବେ, ସମ୍ମୋହିତ ହେବେ, ଆପଣଙ୍କୁ ଅନ୍ୟମାନେ ସମ୍ମାନିତ କରିବେ। ଇଚ୍ଛା କରୁଥିବା ଦିଗରୁ ଧନପ୍ରାପ୍ତି ଏବଂ ଦେଖୁଥିବା ସ୍ୱପ୍ନକୁ ସାକାର ରୂପରେ ଆପଣ ଦେଖିବାକୁ ପାଇବେ। ଦୂରସ୍ଥାନକୁ ଯାତ୍ରା କରିବାର ଅବସର ମିଳିବ। ସାମୟିକ ସମୟ ପାଇଁ ନିଜ ଲୋକମାନଙ୍କ ଗହଣରେ ଅନେକ ସମୟ ଆପଣ ବିତେଇବେ। ଅନ୍ୟମାନେ ଆପଣଙ୍କୁ ଆଦର କରିବେ, ଅଭ୍ୟର୍ଥନା କରିବେ, କିନ୍ତୁ ଆପଣଙ୍କ ଭିତରେ ଥିବା ଅହଂଭାବକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ଆପଣ ଯେମିତି ଅନ୍ୟମାନଙ୍କୁ ଭାବୁଛନ୍ତି, ଅନ୍ୟମାନେ ସେମିତି ଆପଣଙ୍କୁ ଭାବୁନାହାନ୍ତି। ସାମୟିକ ସମୟ ପାଇଁ ଆପଣ ନିଜ ଭିତରେ କିଛି ଅହଂର ବାସ୍ନା ବାରି ପାରନ୍ତି, କିନ୍ତୁ କର୍ମଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣର କଥା ଦେଖାଯାଉଛନ୍ତି। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କନ୍ୟା ରାଶି, ଟୁ ଅଫ୍ କପ୍ସ, ଟେମ୍ପରାନ୍ସ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ଆଜି ମିଳନର ଦିନ। ଅନେକ ଦିନ ପରେ କିଛି ସମ୍ପର୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଅନେକ ଦିନ ପରେ ଆପଣଙ୍କର କିଛି ଇଚ୍ଛା ପୂର୍ତ୍ତି ହେବାକୁ ଯାଉଛି। ଅନେକ ଦିନ ପରେ ଆପଣ ଯେ କିଛି ଚାହୁଁଥିଲେ କାହା ଆଗରେ ପରିପ୍ରକାଶ କରିବା ପାଇଁ, କାହାକୁ କିଛି କହିବା ପାଇଁ, କାହାକୁ କିଛି ମାଗିବା ପାଇଁ, ଯାହା ଆପଣଙ୍କର ଆବଶ୍ୟକତା ଥିଲା, ନିଡ୍ ଥିଲା, ତ ସେ କଥା ଆଜି ଘଟିପାରେ। ଟେମ୍ପରାନ୍ସ କାର୍ଡ଼, ଅନ୍ୟମାନଙ୍କ ସମ୍ପର୍କ ଯୋଡ଼ିବାରେ ନିଜ ସମୟକୁ ଅପଚୟ କରିକି ଆପଣ ସୁଖ ମଣିବେ ନିଜର ଜୀବନଚର୍ଯ୍ୟାକୁ। କନ୍ୟା ରାଶି ପାଇଁ ଦିନଟି ବହୁତ ବଢ଼ିଆ ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ବେଶ ଆକର୍ଷଣ ଭାବ ରହିବ। କର୍ମମୟ ଆପଣଙ୍କର ଦିନ ମଧ୍ୟ ରହିପାରେ। ପାରିବାରିକ ଜୀବନଚର୍ଯ୍ୟାରେ ଆପଣଙ୍କର ଉପସ୍ଥିତିକୁ ଅନ୍ୟମାନେ ବେଶ ଆଦରର ସହିତ ଗ୍ରହଣ କରିବେ। କର୍ମ ଜୀବନରେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସହଯୋଗ କରିବେ। ପ୍ରତିକାର ସ୍ୱରୂପ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ତୁଳା ରାଶି, କିଙ୍ଗ ଅଫ୍ ସୋର୍ଡସ୍ ଆସୁଛନ୍ତି, ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଉଭୟ ଉର୍ଜାର କଥା କୁହନ୍ତି, କର୍ମର କଥା କୁହନ୍ତି, ସ୍ଥିରତାର କଥା କୁହନ୍ତି, ଧୀରତାର କଥା କୁହନ୍ତି। ତୁଳାରାଶିର ବ୍ୟକ୍ତିମାନେ, ଆଜି କୌଣସି କଥାରେ ଆପଣ ବିଜୟ ଲାଭ କରିପାରନ୍ତି, କୌଣସି କାର୍ଯ୍ୟରେ ବିଜୟ ଲାଭ କରିପାରନ୍ତି। ଶତ୍ରୁ ଆପଣା ଛାଇ ମୁହଁ ଫେରାଇ ନେବେ, ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ହୃଦୟରେ ମଧୁ ଅଛି, କିନ୍ତୁ ପାଟିରେ ରୁକ୍ଷତା ଅଛି। କିନ୍ତୁ ଏ କଥାକୁ ପରିବର୍ତ୍ତନ କରନ୍ତୁ। ଅପ୍ରିୟ ସତ କଥା କହି ହଇରାଣ ହୁଅନ୍ତୁ ନାହିଁ। ଅପ୍ରିୟ ସତ କଥା କହି ଅନ୍ୟ ଆଗରେ ଦୋଷୀ ସାବ୍ୟସ୍ତ ହୁଅନ୍ତୁ ନାହିଁ। ଯାହା ଭିତରେ ଅଛି ତାକୁ ପରିପ୍ରକାଶ କରନ୍ତୁ। ବେଳେବେଳେ ହୃଦୟର କଥା ବି ପରିପ୍ରକାଶ କରିବା ଦରକାର। ହୃଦୟରେ କଥାକୁ ହୃଦୟରେ ମାରି ଅନ୍ୟମାନଙ୍କୁ ଶତ୍ରୁ କରିବାରେ କି ଲାଭ ଅଛି? ତୁଳାରାଶିର ବ୍ୟକ୍ତିମାନେ, ଆଜି ଆପଣ ରୋକଠୋକ କଥା କହିକି ଅପଦସ୍ଥ, ଅପମାନିତ ହୋଇପାରନ୍ତି। ପାରିବାରିକ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଏଂ ବୀଜ ମନ୍ତ୍ରକୁ 108 ଥର ଜପ କରିବାର ଅଛି। ବିଛା ରାଶି, the Hierophant, Queen of Swords ଆସୁଛନ୍ତି। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 60%। ଦ ହିରୋଫାଣ୍ଟ କାର୍ଡ଼, ଲଗ୍ନସ୍ଥ ମଙ୍ଗଳ ଏବଂ ହିରୋଫାଣ୍ଟ କାର୍ଡ଼ ଉଭୟଙ୍କର ପ୍ରଭାବ ବେଶ ମଧୁର ଦେଖାଯାଉଛନ୍ତି। ଆଜି ଆପଣ କିଛି ଏକ ନୂଆ ପଦକ୍ଷେପ ନେଇପାରନ୍ତି। ନୂତନ କର୍ମ ଜୀବନ ପ୍ରାପ୍ତିର କଥା କହିପାରନ୍ତି। ଜୀବନସାଥୀଙ୍କ ଦ୍ୱାରା କିଛି ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ। ଆଜି କିଛି ଶୁଭ ସମ୍ବାଦ ଆପଣ ପାଇବେ। ଅର୍ଣ୍ଣାମେଣ୍ଟସ୍ କିଣିବା, ଘରକରଣା ଜିନିଷ କିଣିବା, ଏମିତି କିଛି କିଣାକିଣିରେ, ଜିନିଷପତ୍ର କିଣାକିଣିରେ ସାମୟିକ ସମୟ ଅତିବାହିତ ହୋଇପାରେ। ବିଛା ରାଶିର ବ୍ୟକ୍ତିମାନେ ଆପଣଙ୍କ କଥାକୁ ଅନ୍ୟମାନେ ସମ୍ମାନର ସହିତ, ଶ୍ରଦ୍ଧାର ସହିତ ଗ୍ରହଣ କରିପାରନ୍ତି। ଆଜି କିଛି ଗୁରୁ ଦାୟିତ୍ୱ, କିଛି ନୂତନ ଦାୟିତ୍ୱବୋଧ ଆପଣଙ୍କୁ ମିଳିପାରେ। ଭାଇ ଭାଇ ଭିତରେ ମଧୁର ସମ୍ପର୍କ ଦେଖାଦେଇପାରେ। ଭୂମି ଭବନ ପ୍ରାପ୍ତିର କଥା କୁହାଯାଇପାରେ। ବିଛା ରାଶି ପାଇଁ ଲଗ୍ନସ୍ଥ ମଙ୍ଗଳ, ଦ୍ୱିତୀୟସ୍ଥ ବୃହସ୍ପତି। ଆଜି ସମାଜର ବରେଣ୍ୟ ନେତୃସ୍ଥାନୀୟ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିଙ୍କ ଗହଣରେ ସାମୟିକ ସମୟ ଆପଣଙ୍କର ଅତିବାହିତ ହୋଇପାରେ। ପ୍ରତିକାର ସ୍ୱରୂପ ଓମ୍ ଭୌମାୟ ନମଃ ଏହି ମନ୍ତ୍ର ସହିତ ଆରମ୍ଭ କରନ୍ତୁ ଆଜିର ଦିନଚର୍ଚ୍ଚା। ଏବେ ସମୟ ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁଇନ୍ ଅଫ୍ ୱାନ୍ସ ଆସୁଛନ୍ତି, କୁଇନ୍ ଅଫ୍ ପେଣ୍ଟାକ୍ଲେସ୍ ଆସୁଛନ୍ତି। ଅଳ୍ପ ପରିଶ୍ରମରେ ଅଧିକ ଲାଭର କଥା କୁହାଯାଇପାରେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିନ୍ତୁ ରୁକ୍ଷ ବଚନ ପାଇଁ ଆପଣ ଅପଦସ୍ଥ ହୋଇପାରନ୍ତି। ବାକ୍ ସଂଯମ ଆଚରଣ କରନ୍ତୁ, ଯେତିକି ଆବଶ୍ୟକ ସେତିକି କଥା ହିଁ କୁହନ୍ତୁ। ଅନେକ ଦିନର ଇଚ୍ଛା ପୂରଣ ହେବାକୁ ଯାଉଛି, ଅନେକ ଦିନର ସ୍ୱପ୍ନ ସାର୍ଥକ ହେବାକୁ ଯାଉଛି। ନିଜ ବନ୍ଧୁଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଭିନ୍ନ ଦୁନିଆ, ଭିନ୍ନ ମାନସିକତା ଭିତରେ ଆଜି ଆପଣ ବଞ୍ଚିପାରନ୍ତି। ଏ ସହଯୋଗ ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଆସିପାରେ। ନିଜ ପାଇଁ ଯେତିକି ଖୟାଲ ରହିବ, ଅନ୍ୟମାନଙ୍କ ପାଇଁ ତାଠୁ ବେଶୀ ଚିନ୍ତା ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆଜି ନିଜର ସୁଖକୁ ବଳି ଦେଇକି ଅନ୍ୟମାନଙ୍କର ସୁଖ ସାଉଁଟିବାକୁ ଆପଣ ବ୍ୟସ୍ତ ରହିବେ। ସେଥିପାଇଁ ଅନ୍ୟମାନଙ୍କ ଦ୍ୱାରା ଆପଣ ବେଶ ଆଦରଣୀୟ ହେବେ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଏହି ଦିନଠୁ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ମକର ରାଶି, ଦ ଡେଭିଲ୍ କାର୍ଡ଼ ଆସୁଛନ୍ତି, ଆସ୍ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। Be careful with your relationship. ଅନ୍ତରଙ୍ଗ ସମ୍ପର୍କ ଭିତରେ ଅନ୍ୟମାନଙ୍କର କଥାକୁ ନେଇକି ସମ୍ପର୍କ ଭାଙ୍ଗନ୍ତୁ ନାହିଁ, କାହା ଉପରେ ସନ୍ଦେହ କରନ୍ତୁ ନାହିଁ। ଆପଣାର ଲୋକ ହିଁ ଆପଣାର ରହିବେ। କିନ୍ତୁ ଆଜିର ଦିନରେ ଆପଣଙ୍କର ପ୍ରତିପତ୍ତି, ଆପଣଙ୍କର ମଧୁର ସମ୍ପର୍କକୁ ଦେଖି ଅନ୍ୟମାନେ ଈର୍ଷାପରାୟଣ ହେଇକି ଆପଣଙ୍କ ସମ୍ପର୍କ ଭିତରେ ଜୁଆର ଭଟ୍ଟା ଆଣିପାରନ୍ତି ବା ସମ୍ପର୍କରେ ତିକ୍ତତା ଆଣିବାକୁ ଚେଷ୍ଟା କରିପାରନ୍ତି। ଯାହାକୁ ବିଶ୍ୱାସ କରିଛନ୍ତି, ହୃଦୟ ଦେଇ ତାକୁ ବିଶ୍ୱାସ କରିବା ହିଁ ଶିଖନ୍ତୁ। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ଆଜି ନୂଆ ଜୋସ୍ର ସହିତ କିଛି କାମ ଆପଣ ଆରମ୍ଭ କରିପାରନ୍ତି, କିନ୍ତୁ ସମ୍ପର୍କକୁ ନେଇ ମାନସିକ ଆଘାତର କଥା କୁହାଯାଇପାରେ। ଯେଉଁମାନଙ୍କ ଉପରେ ବିଶ୍ୱାସ କରିଥିଲେ, ସେମାନେ ବିଶ୍ୱାସରେ ହୁଏତ ବିଷ ଦେଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଆଜି ଅଜଣା ଲୋକଙ୍କୁ ଏତେ ବେଶୀ ବି ବିଶ୍ୱାସ କରନ୍ତୁ ନାହିଁ, ଆପଣାର ଲୋକଙ୍କୁ ଏତେ ବେଶୀ ବି ଅବିଶ୍ୱାସ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। କୁମ୍ଭ ରାଶି କାର୍ଡ଼ ଆସୁଛନ୍ତି, ନାଇଟ୍ ଅଫ୍ ୱାନ୍ସ କାର୍ଡ଼ ଆସୁଛନ୍ତି, ପେଜ୍ ଅଫ୍ ସୋର୍ଡସ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ଶନିର ସାଢ଼େ ସାତି ଭିତରେ ଆପଣ ଆସୁଛନ୍ତି। ଲଗ୍ନସ୍ଥ ରବି, ବୁଧ, ଶୁକ୍ର ଆଉ ବୁଧ, ଦ୍ୱାଦଶସ୍ଥ ରବି ଆଉ ଶନି। ଗ୍ୟାସ୍ ରିଲେଟେଡ୍ କଥା ହେଇପାରେ, ବ୍ଲଡ଼ ପ୍ରେସର ରିଲେଟେଡ୍ କଥା ହେଇପାରେ, ଏମିତି କିଛି କଥାକୁ ନେଇକି ବା କଥାକୁ ନେଇକରି କିଛି ରୋଗ ଯନ୍ତ୍ରଣାର କଥା କୁହାଯାଇପାରେ। କିନ୍ତୁ ସବୁ ପରେ ବି ଆପଣ ଆଜି ଆନନ୍ଦିତ ରହିବେ। ଉର୍ଜାର ସହିତ, ଜୋସ୍ର ସହିତ ପ୍ରତିଟି କାମକୁ ସମାପନ କରିବେ। ଆଜି କୌଣସି ବି ପରିସ୍ଥିତିରେ ଆପଣ ନିଜ କାମରୁ, ନିଜର ଲକ୍ଷ୍ୟ ପଥରୁ ବିଚ୍ୟୁତ ହେବେ ନାହିଁ। ଭ୍ରମଣ ସୁଖ ରହିଛନ୍ତି, ଦୂରସ୍ଥାନକୁ ଯାତ୍ରା କରିବାର ଅବସର ରହିଛନ୍ତି, କିନ୍ତୁ ଆର୍ଥିକ ସୁଖ ଟିକେ କମ୍ ମିଳିପାରେ ଆଜିର ଦିନରେ ଆପଣଙ୍କ ପାଇଁ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ନିଜର ସ୍ୱାସ୍ଥ୍ୟକୁ ନେଇକି ଆପଣ ଚିନ୍ତିତ ରହିପାରନ୍ତି ଏବଂ ଅନ୍ୟମାନଙ୍କର, ପରିବାରର ପରିଜନମାନଙ୍କର ସ୍ୱାସ୍ଥ୍ୟକୁ ନେଇକରି ମଧ୍ୟ ଆପଣ ଚିନ୍ତିତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଆପଣ ଆଜି ସାମାନ୍ୟ ମହୁ ଶିବଲିଙ୍ଗରେ ଅର୍ପଣ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଏବେ ଅନ୍ତିମ ରାଶି ଆଡ଼କୁ ଯିବା। ମୀନ ରାଶି, ଜଜମେଣ୍ଟ କାର୍ଡ଼ ଆସୁଛନ୍ତି, ଦ ଲଭର୍ସ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। ହୃଦୟର ମଣିଷକୁ ହୃଦୟରେ ପାଖରେ ପାଇ ବେଶ ଆନନ୍ଦିତ ହେବେ ଆଜି ଆପଣ। ଅନେକ ଦିନର କିଛି କଣ୍ଟ୍ରୋଭର୍ସି, କିଛି ତୁଚ୍ଛତା, କିଛି ରୁକ୍ଷତା ଆଜି ଦୂରେଇ ଯିବ। କିଛି ଅର୍ଥ ପ୍ରାପ୍ତିର କଥା କୁହାଯାଇପାରେ। ଜଜମେଣ୍ଟ କାର୍ଡ଼ ଆସୁଛନ୍ତି। କିଛି ଶାରୀରିକ ଅସୁସ୍ଥତାରୁ ଆପଣ ଆଜି ବଞ୍ଚିପାରନ୍ତି, ଶାରୀରିକ ଅସୁସ୍ଥତାରୁ ଆପଣ ଆଜି ସୁସ୍ଥ ଲାଭ କରିପାରନ୍ତି। କେହି ଆପଣଙ୍କୁ ଆର୍ଥିକ ସୁଖ ପ୍ରଦାନ କରିପାରେ। ଇପ୍ସିତ ଇଚ୍ଛା, ଇପ୍ସିତ କର୍ମ ପ୍ରାପ୍ତିର ସୁଯୋଗ ସମ୍ଭାବନାକୁ ଆମେ ଏଡ଼େଇ ଦେଇପାରିବାନି। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁଖ ସମୃଦ୍ଧିର ଦିନ ହେବ, ସୁଖ ସୌଭାଗ୍ୟର ଦିନ ହେବ ଏବଂ ଆପଣଙ୍କ ପାଇଁ ଅର୍ଥ ପ୍ରାପ୍ତିର ଦିନ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ସୁଯୋଗ ସୁବିଧା ଆଣିଦେବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବ।
ନିଜର ପାର୍ଟନରସିପ୍ରେ ଯଦି ବିଜନେସ୍ କରୁଛନ୍ତି, ପାର୍ଟନରଠୁ ମଧ୍ୟ ଆପଣ ବେଶ ଲାଭ ପାଇବେ। କିଛି ନୂଆ ଯୋଜନା ପ୍ରସ୍ତୁତ କରିବେ ଏବଂ ଦୂରସ୍ଥାନକୁ ଯାତ୍ରା କରିବାର ସମ୍ଭବ ମଧ୍ୟ କୁହାଯାଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଡାଲି ଜାତୀୟ ଯେକୌଣସି ଦ୍ରବ୍ୟର ଦାନ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଗୁଡ଼ର ଦାନ କରନ୍ତି, ସେମାନେ ପ୍ରାୟତଃ ଅସୁସ୍ଥ ଲାଭ କରନ୍ତି। ଯଦି ଗୋଟେ ବ୍ୟକ୍ତି ପ୍ରାୟତଃ ଅସୁସ୍ଥ ଲାଭ କରୁଛନ୍ତି, ପ୍ରତ୍ୟେକ ଶନିବାର ଏବଂ ମଙ୍ଗଳବାର ଦିନ ଗୁଡ଼ର ଦାନ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ସୁସ୍ଥତାର ବାତାବରଣ ତିଆରି ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ତା ପୂର୍ବରୁ ଅନୁରୋଧ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖିବେ। ଏବେ ଆଉ ଏକ ନୂଆ କାର୍ଯ୍ୟକ୍ରମର ପ୍ଲାନିଂ ଚାଲିଛି, ନିଶ୍ଚିତ ଭାବରେ ବହୁତ ଜଲ୍ଦି ଆସୁଛି ଡେଲି ଶୋ ହିସାବରେ। ମୁଁ ଆଶା କରିବି ସେ କାର୍ଯ୍ୟକ୍ରମ ପ୍ରତି ମଧ୍ୟ ଆପଣଙ୍କର ଆଶୀର୍ବାଦ ରହିବ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।